ଭାରତବର୍ଷରେ ଗୋଟେ ମହାନ ବ୍ୟକ୍ତି ଥିଲେ, ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ। ଆପଣମାନେ ସବୁ ଜାଣିଥିବେ। ସେ ଗୋଟେ କଥା କହିଥିଲେ, "पार्टियां बनेगी, बिगड़ेगी, सरकार आएंगे जाएंगे, मगर ये देश रहना चाहिए।" ये ଦେଶ ରହିବାର ଅଛି, ଏ ମାଟି ରହିବାର ଅଛି। ଆପଣମାନେ ସେଇ ବଂଶଧର, ଏ ଛାତ୍ରଛାତ୍ରୀମାନେ, ଆପଣମାନେ ସେଇ ବଂଶର ସେଇ ପିଲା। ଆମର ମନରେ ଗୋଟେ ଜିନିଷ ରହିବାର ଅଛି। ପୂର୍ବତନ ସରକାର ମଧ୍ୟ ଅନେକ କାମ କରିଛନ୍ତି। ଏ ସ୍କୁଲରେ 5-2 ଜରିଆରେ ଅନେକ ପରିବର୍ତ୍ତନ କରାଅଛି। ଏହି ପ୍ରଧାନ ଶିକ୍ଷକ ଥିଲେ, ଏଇ ଆମେ ଥିଲୁ, ସବୁ ଥିଲୁ, କାମ ହଉଥିଲା। ଆଜି ବି ଅନେକ କାମ ହଉଛି। ଆମେ ଆଶା କରୁଛୁ ଆଗକୁ ମଧ୍ୟ ଅନେକ କାମ ହେବ, ଛାତ୍ରଛାତ୍ରୀ ଉନ୍ନତି ହେବ, ଏ ଅଞ୍ଚଳର ଉନ୍ନତି ହେବ, ଶିକ୍ଷାର ମାନ ବୃଦ୍ଧି ହେବ। ପ୍ରଥମ ଜିନିଷ ହେଉଛି ଆମର ଛାତ୍ରଛାତ୍ରୀମାନଙ୍କର ଶିକ୍ଷାର ମାନ ବୃଦ୍ଧି ହେବାର ଆବଶ୍ୟକତା ଅଛି। କିନ୍ତୁ ଛାତ୍ରଛାତ୍ରୀମାନେ, ମୋର ଶ୍ରଦ୍ଧେୟ କୁନି କୁନି ପିଲାମାନେ, ଆମର ମଧ୍ୟ ନିଶ୍ଚିତ ରୂପେ କିଛି କର୍ତ୍ତବ୍ୟ ରହିଛି। ବର୍ଷର ଶେଷ ଦିବସ ଯେ ଭାରତ ସରକାରଙ୍କ ଦ୍ୱାରା ଜୁନ 2025, 21 ଜୁନ 2025ରେ ଏହି କାର୍ଯ୍ୟକ୍ରମଟି ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ଆରମ୍ଭର ଅନେକ ଗୁଡ଼ିଏ ମହତ୍ଵାକାଂକ୍ଷା ଅଛି। ଆମେ ତାକୁ ହୃଦବୋଧ କରିବାର ଅଛି, ଜାଣିବାର ଅଛି। ଆମ ଅଞ୍ଚଳରେ ସ୍ୱତନ୍ତ୍ର ରୂପେ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି, ଏ ଅଞ୍ଚଳରେ ଶିକ୍ଷାର ମାନକୁ ବୃଦ୍ଧି କରିବା, ପିଲାମାନଙ୍କର ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା, ପିଲାମାନଙ୍କୁ ବୈଷୟିକ ଶିକ୍ଷା କ୍ଷେତ୍ରରେ ତାଙ୍କୁ ପ୍ରୋତ୍ସାହନ ପ୍ରଦାନ କରିବା, ତାଙ୍କୁ ଉତ୍ସାହିତ କରିବା, ଏଇଭଳି ଅନେକ ଜିଜ୍ଞାସାକୁ ସେ ଚରିତାର୍ଥ କରିବା ପାଇଁ ଭାରତ ସରକାର ଏହି କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ଆମେ ସମସ୍ତେ ଜଣେ ସାଧାରଣ ନାଗରିକ ଭାବରେ ମଧ୍ୟ ସରକାରଙ୍କର ସମସ୍ତ କାର୍ଯ୍ୟକ୍ରମକୁ ସ୍ୱାଗତ କରିବାର ଆବଶ୍ୟକ ଅଛି। ସରକାର ଯୋଜନା ତିଆରି କରନ୍ତି ଜନତାଙ୍କର କଲ୍ୟାଣ ପାଇଁ। ଆଜି ଛାତ୍ରଛାତ୍ରୀମାନଙ୍କ ପାଇଁ ଯଦି ସେ କିଛି ଉତ୍ତମ ଚିନ୍ତାଧାରା କରିଥିବେ, ଆମେ ନିଶ୍ଚିତ ରୂପେ ତାଙ୍କୁ ସ୍ୱାଗତ କରିବା।